ନଦୀରୁ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ବିଭିନ୍ନ ସମୟରେ ପ୍ରସାରିତ ହୋଇଛି। ହେଲେ ଖବରକୁ ହାଲକା ଭାବରେ ନେଇ ଚୋରା ଚାଲାଣକାରୀଙ୍କୁ ପ୍ରୋତ୍ସାହନ ଦେଉଛି ରାଜସ୍ୱ ବିଭାଗ ଏବଂ ପ୍ରଶାସନ ବୋଲି ଅଭିଯୋଗ ହୋଇଛି। ମାତ୍ର ବାଲି ଚୋରା ଚାଲାଣ ରୋକିବା ଦିଗରେ ସକ୍ରିୟ ହୋଇଥିବା ମୋରଡ଼ା ଥାନା ପୋଲିସ ନୂତନ ପୋଲ ନିର୍ମାଣ କରୁଥିବା କମ୍ପାନୀର ଡମ୍ଫରରେ ବାଲି ଚୋରି କରି ନେଉଥିବା ଗାଡ଼ି ଶିଳଦାଠାରେ ଜବତ କରିଛି। ସୂଚନା ମୁତାବକ, ମୋରଡ଼ା ବ୍ଲକ ଅଧୀନ ଘୋଳମୁହାଠାରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ପୋଲ ନିର୍ମାଣ କରୁଛି ଫର୍ଚୁନ କମ୍ପାନୀ। ପୋଲ ନିର୍ମାଣ ପାଇଁ ଆବଶ୍ୟକ ବାଲି ନିଲାମ ଘାଟରୁ ନ ଆଣି ମନଇଚ୍ଛା ନିଲାମ ହେଉନଥିବାରୁ ନଦୀର ବାଲି ଉଠାଇ ବ୍ୟବହାର କରୁଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଅପରପକ୍ଷେ ଗତକାଲି ବିଳମ୍ବିତ ରାତିରେ ପୋଲ ନିର୍ମାଣ କରୁଥିବା ଫର୍ଚୁନ କମ୍ପାନୀ ଅଧୀନରେ କାମ କରୁଥିବା ଡମ୍ଫର ଗୋଳମୁହା ନଦୀରୁ ବେଆଇନ ଭାବରେ ବାଲି ଉଠାଇ ବାହାରକୁ ଚାଲାଣ କରୁଥିବା ଖବର ପାଇ ମୋରଡ଼ା ଥାନା ପୋଲିସ ପହଞ୍ଚି ବାଲି ବୋଝେଇ ଡମ୍ଫରକୁ ଅଟକାଇବାକୁ ଚେଷ୍ଟା କରିଥିଲା ବେଳେ ଗୋଟିଏ ଡମ୍ଫର ଖସି ପଳାଇଥିଲା। ତେବେ ପଛରେ ଆସୁଥିବା ଚୋରା ବାଲି ବୋଝେଇ ଡମ୍ଫରକୁ ଶିଳଦାଠାରେ ମୋରଡ଼ା ପୋଲିସ ହାତରେ ଧରାପଡ଼ିଥିଲା। ପୋଲିସ ଚୋରା ବାଲି ବୋଝେଇ ଡମ୍ଫରକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଡମ୍ଫର ଡ୍ରାଇଭର କାର୍ତ୍ତିକ ରାଉତଙ୍କୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନଦୀରୁ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ବିଭିନ୍ନ ସମୟରେ ପ୍ରସାରିତ ହୋଇଛି। ହେଲେ ଖବରକୁ ହାଲକା ଭାବରେ ନେଇ ଚୋରା ଚାଲାଣକାରୀଙ୍କୁ ପ୍ରୋତ୍ସାହନ ଦେଉଛି ରାଜସ୍ୱ ବିଭାଗ ଏବଂ ପ୍ରଶାସନ ବୋଲି ଅଭିଯୋଗ ହୋଇଛି। ମାତ୍ର ବାଲି ଚୋରା ଚାଲାଣ ରୋକିବା ଦିଗରେ ସକ୍ରିୟ ହୋଇଥିବା ମୋରଡ଼ା ଥାନା ପୋଲିସ ନୂତନ ପୋଲ ନିର୍ମାଣ କରୁଥିବା କମ୍ପାନୀର ଡମ୍ଫରରେ ବାଲି ଚୋରି କରି ନେଉଥିବା ଗାଡ଼ି ଶିଳଦାଠାରେ ଜବତ କରିଛି। ସୂଚନା ମୁତାବକ, ମୋରଡ଼ା ବ୍ଲକ ଅଧୀନ ଘୋଳମୁହାଠାରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ପୋଲ ନିର୍ମାଣ କରୁଛି ଫର୍ଚୁନ କମ୍ପାନୀ। ପୋଲ ନିର୍ମାଣ ପାଇଁ ଆବଶ୍ୟକ ବାଲି ନିଲାମ ଘାଟରୁ ନ ଆଣି ମନଇଚ୍ଛା ନିଲାମ ହେଉନଥିବାରୁ ନଦୀର ବାଲି ଉଠାଇ ବ୍ୟବହାର କରୁଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଅପରପକ୍ଷେ ଗତକାଲି ବିଳମ୍ବିତ ରାତିରେ ପୋଲ ନିର୍ମାଣ କରୁଥିବା ଫର୍ଚୁନ କମ୍ପାନୀ ଅଧୀନରେ କାମ କରୁଥିବା ଡମ୍ଫର ଗୋଳମୁହା ନଦୀରୁ ବେଆଇନ ଭାବରେ ବାଲି ଉଠାଇ ବାହାରକୁ ଚାଲାଣ କରୁଥିବା ଖବର ପାଇ ମୋରଡ଼ା ଥାନା ପୋଲିସ ପହଞ୍ଚି ବାଲି ବୋଝେଇ ଡମ୍ଫରକୁ ଅଟକାଇବାକୁ ଚେଷ୍ଟା କରିଥିଲା ବେଳେ ଗୋଟିଏ ଡମ୍ଫର ଖସି ପଳାଇଥିଲା। ତେବେ ପଛରେ ଆସୁଥିବା ଚୋରା ବାଲି ବୋଝେଇ ଡମ୍ଫରକୁ ଶିଳଦାଠାରେ ମୋରଡ଼ା ପୋଲିସ ହାତରେ ଧରାପଡ଼ିଥିଲା। ପୋଲିସ ଚୋରା ବାଲି ବୋଝେଇ ଡମ୍ଫରକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଡମ୍ଫର ଡ୍ରାଇଭର କାର୍ତ୍ତିକ ରାଉତଙ୍କୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନଦୀରୁ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ବିଭିନ୍ନ ସମୟରେ ପ୍ରସାରିତ ହୋଇଛି। ହେଲେ ଖବରକୁ ହାଲକା ଭାବରେ ନେଇ ଚୋରା ଚାଲାଣକାରୀଙ୍କୁ ପ୍ରୋତ୍ସାହନ ଦେଉଛି ରାଜସ୍ୱ ବିଭାଗ ଏବଂ ପ୍ରଶାସନ ବୋଲି ଅଭିଯୋଗ ହୋଇଛି। ମାତ୍ର ବାଲି ଚୋରା ଚାଲାଣ ରୋକିବା ଦିଗରେ ସକ୍ରିୟ ହୋଇଥିବା ମୋରଡ଼ା ଥାନା ପୋଲିସ ନୂତନ ପୋଲ ନିର୍ମାଣ କରୁଥିବା କମ୍ପାନୀର ଡମ୍ଫରରେ ବାଲି ଚୋରି କରି ନେଉଥିବା ଗାଡ଼ି ଶିଳଦାଠାରେ ଜବତ କରିଛି। ସୂଚନା ମୁତାବକ, ମୋରଡ଼ା ବ୍ଲକ ଅଧୀନ ଘୋଳମୁହାଠାରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ପୋଲ ନିର୍ମାଣ କରୁଛି ଫର୍ଚୁନ କମ୍ପାନୀ। ପୋଲ ନିର୍ମାଣ ପାଇଁ ଆବଶ୍ୟକ ବାଲି ନିଲାମ ଘାଟରୁ ନ ଆଣି ମନଇଚ୍ଛା ନିଲାମ ହେଉନଥିବାରୁ ନଦୀର ବାଲି ଉଠାଇ ବ୍ୟବହାର କରୁଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଅପରପକ୍ଷେ ଗତକାଲି ବିଳମ୍ବିତ ରାତିରେ ପୋଲ ନିର୍ମାଣ କରୁଥିବା ଫର୍ଚୁନ କମ୍ପାନୀ ଅଧୀନରେ କାମ କରୁଥିବା ଡମ୍ଫର ଗୋଳମୁହା ନଦୀରୁ ବେଆଇନ ଭାବରେ ବାଲି ଉଠାଇ ବାହାରକୁ ଚାଲାଣ କରୁଥିବା ଖବର ପାଇ ମୋରଡ଼ା ଥାନା ପୋଲିସ ପହଞ୍ଚି ବାଲି ବୋଝେଇ ଡମ୍ଫରକୁ ଅଟକାଇବାକୁ ଚେଷ୍ଟା କରିଥିଲା ବେଳେ ଗୋଟିଏ ଡମ୍ଫର ଖସି ପଳାଇଥିଲା। ତେବେ ପଛରେ ଆସୁଥିବା ଚୋରା ବାଲି ବୋଝେଇ ଡମ୍ଫରକୁ ଶିଳଦାଠାରେ ମୋରଡ଼ା ପୋଲିସ ହାତରେ ଧରାପଡ଼ିଥିଲା। ପୋଲିସ ଚୋରା ବାଲି ବୋଝେଇ ଡମ୍ଫରକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଡମ୍ଫର ଡ୍ରାଇଭର କାର୍ତ୍ତିକ ରାଉତଙ୍କୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।